ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଶୁଖୁଆ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ନେଇକି ଖାଇକି ଦେଖିବା। ପୁରା ହେଇକି ରେଡ଼ି ହେଇଗଲା ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆ। ତ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଶୁଖୁଆ, ଟମାଟୋ ଆଉ ବାଇଗଣ ପଡ଼ିକି ତରକାରୀ ରେଡ଼ି ହେଇଗଲାଣି। କିଛି ସମୟ ଭିତରେ ହେଇଯିବ।
ᱤᱭᱟᱹ ᱪᱟᱨᱮᱡ ᱨᱮᱢ ᱩᱛᱩ ᱠᱟᱜᱼᱟ, ᱦᱳᱭ, ᱚᱱᱟ ᱢᱟᱨᱥᱟᱞᱟ ᱟᱵᱮᱱ ᱨᱟᱡᱟ ᱦᱳᱭ᱾ ᱟᱫᱚ ᱵᱩᱴᱮᱱ ᱨᱮᱦᱚᱸ 10ᱴᱟ 11ᱴᱟ ᱦᱩᱭᱩᱜ ᱠᱟᱱ ᱨᱮᱦᱚᱸ ᱤᱧ ᱵᱟᱵᱟ ᱵᱟᱹᱪᱩᱜ ᱵᱟᱭ ᱦᱮᱡ ᱵᱟᱝ ᱪᱤᱠᱟᱹᱭᱮᱱᱟ, ᱫᱮᱞᱟ ᱵᱚᱱ ᱵᱟᱠᱷᱟᱡ ᱚᱲᱟᱜ ᱵᱚᱱ ᱪᱟᱞᱟᱜᱼᱟ᱾ ᱧᱤᱫᱟᱹ ᱦᱚᱸ ᱵᱟᱞᱮ ᱵᱟᱛᱟᱣ᱾ ᱧᱤᱫᱟᱹ ᱦᱚᱸ ᱵᱟᱞᱮ ᱵᱟᱛᱟᱣ ᱤᱧ ᱵᱩᱰᱷᱤ ᱟᱭᱳ᱾ ᱪᱤᱠᱟ ᱠᱮᱫᱮᱭᱟᱹᱧ ᱛᱟᱨᱯᱚᱨᱮ ᱛᱚ ᱤᱭᱟᱹ ᱵᱤᱞᱟᱹᱛᱤ᱾
ତ ସାଙ୍ଗମାନେ, ଆଜି ଆମର ଚିଙ୍ଗୁଡ଼ି ଶୁଖୁଆ ଆଉ ଟମାଟୋ ବାଇଗଣ, ଆଉ ଚିଙ୍ଗୁଡ଼ି ଶୁଖୁଆ ଆଜି ରୋଷେଇ ହେବ। ଚାଲନ୍ତୁ ଦେଖିବା କେମିତି ରୋଷେଇ ହେବ। ଆସନ୍ତୁ। ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ। ଆଉ କଢ଼ାରେ ଏଇନା ତେଲ ପଡ଼ିଯାଇଛି। କେମିତି ରାନ୍ଧିବେ ଆମର ମ୍ୟାଡ଼ାମ୍ ଦେଖିବା ଟିକେ, ଚାଲନ୍ତୁ। ବର୍ତ୍ତମାନ ପଡ଼ିଗଲା ପିଆଜ, ଆଉ ତାପରେ କ'ଣ ପଡ଼ିବ ଦେଖିବା। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ରନ୍ଧା ହେବ ଆଜି। ଆଉ ଏଇଟା ହେଉଛି ଟମାଟୋ ବାଇଗଣ କଟା ହେଇକି ରଖା ହେଇଛି। ଟମାଟୋ, ବାଇଗଣ ଆଉ ଚିଙ୍ଗୁଡ଼ି ଶୁଖୁଆ ଆଜି ରନ୍ଧା ହେବ। ବର୍ତ୍ତମାନ ବଟା ମସଲା ପଡ଼ିଗଲା। ବଟା ମସଲା, ସୋରିଷ, ଜିରା ଆଉ କ'ଣ କ'ଣ ସବୁ, ଅଦା ରସୁଣ ସବୁ ପଡ଼ିଥିଲା, ତାକୁ ବଟା ହେଇଥିଲା। ବର୍ତ୍ତମାନ ଟିକେ ଘଣ୍ଟା ହେଉଛି। ମସଲାଟା ଫୁଟିଲା ପରେ ଚିଙ୍ଗୁଡ଼ି ଶୁଖୁଆ ଗୋଟେ ପଡ଼ିବ। ବର୍ତ୍ତମାନ ଟିକେ ହଳଦୀ ପଡ଼ିଲା, ହଳଦୀ। ଘାଣ୍ଟି ଦିଅନ୍ତୁ। ଆଉ ବର୍ତ୍ତମାନ ଟିକେ ଲୁଣ ପଡ଼ିଗଲା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା।
ଚିଙ୍ଗୁଡ଼ି ଶୁଖୁଆକୁ ଟମାଟୋ ପଡ଼ିଗଲା, ଆଉ ବାଇଗଣ କଟା ହେଇଛି, ବାଇଗଣ ବି ପଡ଼ିବ। ବର୍ତ୍ତମାନ ଟିକେ ପାଣି ପକେଇକି ଘାଣ୍ଟି ଦେବା, ନହେଲେ ଲାଖିଯିବ। ଘାଣ୍ଟିଲା ପରେ ଟିକେ ସିଝିଗଲା ପରେ ବାଇଗଣ ପଡ଼ିବ। ଆଉ
ନନ୍ଦଲା।
ଆଉ ଏବେ ବାଇଗଣଟା ପଡ଼ିବ ବୋଧେ, ରେଡ଼ି ହେଇଗଲାଣି। ଆଉ ଟିକେ ସିଝିଗଲେ। ବର୍ତ୍ତମାନ ଶୁଖୁଆ ଆଉ ଟମାଟୋ ମସଲା ଦେଇକି ପୁରା ସିଝି ଆସିଲାଣି। ସିଝିଲା ପରେ ବାଇଗଣଟା ପଡ଼ିବ। ବାଇଗଣ ବି ପଡ଼ିଗଲା। ବାଇଗଣ ପଡ଼ିକି ଟିକେ ଘାଣ୍ଟା ହେବ। ଘାଣ୍ଟା ହେଲା ପରେ ତାକୁ ଢାଙ୍କୁଣୀ ଦେଇକି ଟିକେ ସିଝେଇ ଦେବା, ବାଇଗଣ ସିଝିଯିବ। ଆଉ ଶୁଖୁଆ ଟେଷ୍ଟ ଆଜି ବହୁତ ବଢ଼ିଆ ହେବ। ଶୁଖୁଆ ଟମାଟର ଚିଙ୍ଗୁଡ଼ି ଶୁଖୁଆ ବହୁତ ସୁନ୍ଦର ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଶୁଖୁଆ ଟମାଟୋ ତରକାରୀ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆଉ କିଛି ସମୟ ଫୁଟିବ। ଫୁଟିଲା ପରେ ତାକୁ ଓହ୍ଲେଇକି ନେଇକି ଯିବା ଖାଇବା ପାଇଁ, ପୁରା ରେଡ଼ି ହେଇଯିବ। ଘାଣ୍ଟିକି ଟିକେ ଦେଖିବା କେମିତି ଟେଷ୍ଟ ଟିକେ ଆସୁଛି ନା ନାଇଁ ଦେଖିବା। ବଢ଼ିଆ ହେଲା ଏକଦମ ପୁରା ଟେଷ୍ଟ। ଚିଙ୍ଗୁଡ଼ି ଶୁଖୁଆ ଆଉ ଟମାଟୋ ବାଇଗଣ ମିଶେଇକି ରନ୍ଧା ହେଲା, ଦେଖନ୍ତୁ ବହୁତ ସୁନ୍ଦର ହେଲା। ଆଉ ଖାଇକି ଦେଖିବା ତାର ଟେଷ୍ଟ ମଧ୍ୟ କେମିତି ଲାଗିବ। ଚିଙ୍ଗୁଡ଼ି ଶୁଖୁଆ ଟମାଟୋ ତରକାରୀ। ତ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଶୁଖୁଆ ଟମାଟୋ ଆଉ ବାଇଗଣ ପଡ଼ିକି ତରକାରୀ ରେଡ଼ି ହେଇଗଲାଣି। କିଛି ସମୟ ଭିତରେ ହେଇଯିବ। ମାର ଦେଲା ଷ୍ଟାର୍ଟ କର। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଶୁଖୁଆ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ନେଇକି ଖାଇକି ଦେଖିବା। ପୁରା ହେଇକି ରେଡ଼ି ହେଇଗଲା ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆ।